ସରକାରୀ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟାଙ୍କ ପରଲୋକ। କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିର ପଞ୍ଚାୟତ ଗୋଡ଼ି ସାହିର ଅମିନ ବାହାଳିଆଙ୍କ ଭିନ୍ନକ୍ଷମ ଝିଅ ଲକ୍ଷ୍ମୀପ୍ରିୟା ବାହାଳିଆ ଗତ 5 ବର୍ଷ ପୂର୍ବେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେବେଠାରୁ ଚଲାବୁଲା କରିପାରୁନଥିଲେ। ଚଲାବୁଲା, ଖେଳକୁଦ, ପାଠ ପଢ଼ିବା ବୟସରେ ସେ ଥିଲେ ଶଯ୍ୟାଶାୟୀ। ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ପର ପାଖରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବ ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା ବେଳେ ଅର୍ଥ ଅଭାବରୁ ଝିଅକୁ ଉତ୍ତମ ଚିକିତ୍ସା କରି ପାରୁନଥିଲେ। ସରକାରଙ୍କ ତରଫରୁ ତାଙ୍କୁ 90% ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିଲେ। ତାଙ୍କୁ କୌଣସି ସରକାରୀ ଯୋଜନା ମିଳିନଥିଲା। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନ ପକ୍ଷରୁ କେବଳ ଏ ଟ୍ରାଇସାଇକେଲ ଦିଆଯାଇଥିଲା। ପରିବାର ଲୋକ କହିବା କଥା, ପୂର୍ବରୁ ମେଡିକାଲ ଟିମ୍ ଚିକିତ୍ସା ପାଇଁ ଠିକ୍ରେ ଚିକିତ୍ସା କରି ନଥିବାରୁ ଏଥର ଗଣମାଧ୍ୟମରେ ଖବର ଦେଖି ମେଡିକାଲ ଟିମ୍ ଘରକୁ ଆସିବାରୁ ଦୁଃଖୀ ମା କ୍ଷୋଭର ସହ ମେଡିକାଲ ଟିମ୍ ସହିତ ଯିବା ପାଇଁ ମନା କରିଦେଲେ। ଏହାପରେ ମେଡିକାଲ ଟିମ୍ ଫେରିଆସିଲେ। ଏଠି ପ୍ରଶ୍ନ ଉଠେ, ମେଡିକାଲ ଟିମ୍ ନିଜର ଦାୟିତ୍ୱ ତୁଲାଇ ଘରୁ ଫେରିଆସିବା ଠିକ୍ ଥିଲା କି? ମେଡିକାଲ ଟିମ୍ ନିଜ ଦାୟିତ୍ୱ ରଖି ଚିକିତ୍ସା କରିବା ପାଇଁ ଲକ୍ଷ୍ମୀପ୍ରିୟାଙ୍କୁ ଡାକ୍ତରଖାନା ନେଇଥିଲେ ଆଜି ହୁଏତ ଲକ୍ଷ୍ମୀପ୍ରିୟାର ଜୀବନ ବଞ୍ଚିଥାନ୍ତା। ଗୁରୁବାର ବିଳମ୍ବିତ ରାତିରେ ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟାଙ୍କ ପରଲୋକ ଘଟିଅଛି। ରୀତିନୀତି ଅନୁସାରେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ତାଙ୍କ ବିୟୋଗରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏ ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ତାଙ୍କ ଘରେ ପହଞ୍ଚି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସରକାରଙ୍କର ସୁବିଧା କିଛି ମିଳିପାରିଲାନି, ଯାହାକି ଆଜି ଛୋଟ ଛୁଆଟା ମୃତ୍ୟୁବରଣ କଲା।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଆଜି ଆମର ପଙ୍ଗାତିରା ପଞ୍ଚାୟତର ଗୁଡ଼ିସାହି ଗ୍ରାମର ଅମିନ ବାହାଲିଆ, ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ବାହାଲିଆ ଗୁରୁବାର ଦିନ ମୃତ୍ୟୁବରଣ କରିଛନ୍ତି। ତା'ର ମୃତ୍ୟୁ ଖବର ପାଇ ମୁଁ ପଙ୍ଗାତିରା ଗୁଡ଼ିସାହିରେ ଅମିନ ବାହାଲିଆଙ୍କ ଘରେ ଆଜି ପହଞ୍ଚିଛି ଏବଂ ସେ ଭିନ୍ନକ୍ଷମ ଛୁଆଟି ମୃତ୍ୟୁବରଣ କଲା ଏବଂ ସରକାରଙ୍କ ତରଫରୁ ଟ୍ରାଇସାଇକେଲ ଖବର ପାଇକି ଦିଆଯାଇଥିଲା। ଏବଂ ମୁଁ ଜଣେଇବି ଯେ ସରକାରଙ୍କ ପାଖରେ ଏ ପରିବାରଙ୍କ ପ୍ରତି ଯାହା ଯାହା ସାହାଯ୍ୟ ହୋଇପାରିବ ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନକୁ ଜଣେଇବି, ତାକୁ ସାହାଯ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ଆଜି ଖବର ପାଇ ଆମେ ଗୁଡ଼ିସାହି ଗ୍ରାମରେ ପହଞ୍ଚିଥିଲୁ ଏବଂ ଆମର ଯେଉଁଠି ଖବର ପାଇଲୁ ବିପଦର ଖବର, ଆମେ ସବୁ ଜାଗାରେ ଏମିତି ପହଞ୍ଚୁ ଏବଂ ଯାହା ଆମ ଦ୍ୱାରା ହେଇପାରିବ ସମ୍ଭବ, ଚେୟାରମ୍ୟାନ୍ ଥିଲାବେଳେ ସାହାଯ୍ୟ କରୁଛୁ, ଚେୟାରମ୍ୟାନ୍ ନଥିଲା ବେଳେ ମଧ୍ୟ ଯେତିକି ଯାହା ଗରିବ ଲୋକକୁ ସାହାଯ୍ୟ ହେଇପାରିବ ତାକୁ ଆମେ ସାହାଯ୍ୟର ହାତ ବଢ଼େଇଛୁ। ଧନ୍ୟବାଦ।